ଚେନ୍ନାଇରୁ ଆସି ପହଞ୍ଚିଲା ମୃତ ଶରୀର, ଗ୍ରାମରେ ଶୋକାକୁଳ ପରିବେଶ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ନିପାଣିଆ ଗ୍ରାମର ଜନୈକ ମହିଳା କାମ କରିବାକୁ ଚେନ୍ନାଇ ଯାଇ ଅସୁସ୍ଥ ହେବା ପରେ ଚିକିତ୍ସାଧୀନ ଅବସ୍ଥାରେ ଅକ୍ଟୋବର 1 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ମାତ୍ର ଅର୍ଥ ଅଭାବରୁ ଶବ ଗାଁକୁ ଆସିପାରିନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ସଂଗଠନର ଆର୍ଥିକ ସହାୟତା ମିଳିବାରୁ ଶବ ଆସି 4 ତାରିଖ ଶୁକ୍ରବାର ସନ୍ଧ୍ୟାରେ ଠାକୁରମୁଣ୍ଡାଠାରୁ 4 କିଲୋମିଟର ଦୂର ନିପାଣିଆ ଗ୍ରାମରେ ପହଞ୍ଚିଛି। ଶବ ଗାଁରେ ପହଞ୍ଚିବା ପରେ ନିପାଣିଆ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗତ ସେପ୍ଟେମ୍ବର 26 ତାରିଖ ଦିନ ନିପାଣିଆ ଗ୍ରାମର ଦିଲୀପ ସିଂ ବାନ୍ଦିଆଙ୍କ ସ୍ତ୍ରୀ 38 ବର୍ଷିୟା ସମ୍ବାରୀ ବାନ୍ଦିଆ ଦିନ ମଜୁରିଆ କାମ କରିବାକୁ ସୁଦୂର ଚେନ୍ନାଇ ସହର ଅଭିମୁଖେ ଟ୍ରେନ୍ ଯୋଗେ ଯାଇଥିଲେ। କାମ କରିବା ସ୍ଥାନ ଥିରୁଭେଲୁରରେ 29 ତାରିଖ ଦିନ ପହଞ୍ଚିଥିଲେ। ସେଠାରେ ପହଞ୍ଚିବା ପରେ ହଠାତ୍ ସମ୍ବାରୀ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ସହଯୋଗୀ ଏଷ୍ଟର ସିଂ ଓ ଛବିରାଣୀ ବାନ୍ଦିଆ ସ୍ଥାନୀୟ ରାଜୀବ ଗାନ୍ଧୀ ସରକାରୀ ଜେନେରାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଅକ୍ଟୋବର 1 ତାରିଖ ଦିନ ସମ୍ବାରୀର ମୃତ୍ୟୁ ହୋଇଯାଇଥିଲା। ଖବର ପାଇ 2 ତାରିଖ ଦିନ ସ୍ଥାନୀୟ ନେତୃବୃନ୍ଦ ଠାକୁରମୁଣ୍ଡାକୁ ଶବ ଆଣିବା ପାଇଁ ଠାକୁରମୁଣ୍ଡା ପୋଲିସ ଏବଂ ପ୍ରଶାସନଙ୍କ ସହିତ ଯୋଗାଯୋଗ କରିଥିଲେ। ଶ୍ରମିକ କାର୍ଡ଼ ଥିଲେ ସରକାର ସାହାଯ୍ୟ କରିପାରିବେ ବୋଲି ଉତ୍ତର ମିଳିଥିଲା। ମାତ୍ର ସମ୍ବାରୀଙ୍କ ଶ୍ରମିକ କାର୍ଡ଼ ନଥିବାରୁ ଅଧିକ ଯୋଗାଯୋଗ କରିପାରିନଥିଲେ ଏବଂ ଶବ ଠାକୁରମୁଣ୍ଡା ପହଞ୍ଚିବା ନେଇ ଆଶଙ୍କା ସୃଷ୍ଟି ହୋଇଥିଲା। ସରକାରୀ ସହଯୋଗ ନ ମିଳିବାରୁ ସ୍ଥାନୀୟ ଠାକୁରମୁଣ୍ଡା ହୋ ସମାଜ ସାରା ଭାରତରେ ଥିବା ତାଙ୍କର ବିଭିନ୍ନ ହୋ ସଂଗଠନ ଏବଂ ହୋ ପୋଲିସ ଗ୍ରୁପ, ହୋ ଶିକ୍ଷକ ସଂଘ ସାହାଯ୍ୟ ପାଇଁ ଅପିଲ କରିଥିଲେ। ହୋ ପୋଲିସ ଗ୍ରୁପ, ହୋ ଶିକ୍ଷକ ସଂଘ ଏବଂ ଅନ୍ୟାନ୍ୟ ସଂଘରୁ ଆର୍ଥିକ ସହାୟତା ମିଳିବାରୁ 3 ତାରିଖ ଦିନ ଆମ୍ବୁଲାନ୍ସ ଯୋଗେ ଶବ ଆସି 4 ତାରିଖ ଶୁକ୍ରବାର ସନ୍ଧ୍ୟାରେ ନିପାଣିଆ ଗାଁରେ ପହଞ୍ଚିଥିଲା। ଏଥିରେ 61,000 ଟଙ୍କା ଭଡ଼ା ବାବଦକୁ ଖର୍ଚ୍ଚ ହୋଇଥିବା ହୋ ସଂଗଠନ ସୂଚନା ଦେଇଛି। ଦିଲୀପ ସିଂ ବାନ୍ଦିଆ ଓ ପତ୍ନୀ ସମ୍ବାରୀ ବାନ୍ଦିଆଙ୍କ ଗୋଟିଏ ପୁଅ ଓ ଗୋଟିଏ ଝିଅ ଅଛନ୍ତି। ଝିଅ ଅନିତା ଏବେ ଯୁକ୍ତ 3 ପଢ଼ୁଥିବା ବେଳେ ପୁଅ ଅଜୁ ଦଶମ ଶ୍ରେଣୀରେ ପଢ଼ୁଛି। ଘର ଖର୍ଚ୍ଚ, ପିଲାଙ୍କ ପାଠପଢ଼ା ଖର୍ଚ୍ଚ ଅଭାବ ହେବାରୁ ଅନ୍ୟମାନଙ୍କ ସହିତ କାମ କରିବାକୁ ଚେନ୍ନାଇ ବାହାରିଥିଲେ ସମ୍ବାରୀ। ମାତ୍ର ଘର ବୋଝ ଉଠାଇବାକୁ ଯାଇ ଅଦିନରେ ଚାଲିଗଲା ସମ୍ବାରୀଙ୍କ ଜୀବନ। ସମ୍ବାରୀଙ୍କ ମୃତ୍ୟୁରେ ସାରା ଗ୍ରାମରେ ଶୋକ ପାଳନ ହେଉଥିବା ବେଳେ ହୋ ସମାଜ ଯେପରି ସହଯୋଗର ହାତ ବଢ଼ାଇଲା, ସେଥିରେ ପରିବାର ଏବଂ ନିପାଣିଆ ଗ୍ରାମବାସୀ ସବୁଦିନ ପାଇଁ ଋଣୀ ହୋଇ ରହିବେ ବୋଲି କହିଛନ୍ତି ଦିଲୀପ ଏବଂ ନିପାଣିଆ ଗ୍ରାମବାସୀ। ଅପରପକ୍ଷରେ ବାରମ୍ବାର ଏଭଳି ଘଟଣା ଘଟୁଥିବା ଦେଖିବାକୁ ମିଳୁଛି। କିଛି ମାସ ପୂର୍ବରୁ ନିକଟସ୍ଥ ତାଳପଦା ଗ୍ରାମରେ ଜଣେ ଯୁବକ କାମ କରିବାକୁ ବାଙ୍ଗାଲୋର ଯାଇ ମୃତ୍ୟୁମୁଖରେ ପଡ଼ିବା ପରେ ଗ୍ରାମବାସୀ ଚାନ୍ଦା ଆଦାୟ କରି ଶବ ଗ୍ରାମକୁ ଆଣିଥିଲେ। ତେବେ ପ୍ରଶାସନ କାମ ଯୋଗାଇବାରେ ବିଫଳ ହେଉଥିବାରୁ କର୍ମସଂସ୍ଥାନ ପାଇଁ ଅନାମଧେୟ ଏଜେଣ୍ଟ ଜରିଆରେ ନିରୀହ ଲୋକମାନେ ଯାଇ ଏଭଳି ବିପଦରେ ପଡ଼ୁଥିବା ଚର୍ଚ୍ଚା ହେଉଛି। ତେଣୁ ପ୍ରଶାସନ ଯଥାଶୀଘ୍ର ଏ ଦିଗରେ ତତ୍ପର ହୋଇ ଶ୍ରମିକ ପଞ୍ଜୀକରଣ ଏବଂ ଆଇନଗତ ଏଜେଣ୍ଟ ମାଧ୍ୟମରେ ଶ୍ରମିକ କାମ କରିବା ପାଇଁ ଯିବା ପାଇଁ ସଚେତନତା ସୃଷ୍ଟି କରିବା ପାଇଁ ଦାବି ଉଠିଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.